ଏହି ଶହୀଦ ସ୍ତମ୍ଭ ହିଁ ମନେ ପକାଇ ଦେଉଛି ବୀର ଯବାନ ନିରଞ୍ଜନ ବେହେରାଙ୍କ ଦେଶ ପ୍ରତି ବଳିଦାନ। ଏ ହେଉଛି ଭଦ୍ରକ ଚାନ୍ଦବାଲି ବ୍ଲକ ପାଙ୍ଗୁଡ଼ା ଗାଁର ଶହୀଦ ନିରଞ୍ଜନଙ୍କ ସ୍ମୃତିସ୍ତମ୍ଭ। ଆଜିର ଦିନରେ ଏହି ଶହୀଦ ସ୍ତମ୍ଭ ହିଁ ସୂଚାଇ ଦେଉଛି ଦେଶ ପ୍ରତି ନିରଞ୍ଜନଙ୍କ ଅସୀମ ତ୍ୟାଗ। ଇତିମଧ୍ୟରେ 20 ବର୍ଷ ବିତିଗଲାଣି, ହେଲେ କେହି ତାଙ୍କୁ ଭୁଲି ପାରିନାହାନ୍ତି। ସ୍ୱାମୀଙ୍କ ଫଟୋକୁ ଧରି ସେହି ପୁରୁଣା ସ୍ମୃତିକୁ ମନେ ପକାଉଛନ୍ତି ଶହୀଦ ନିରଞ୍ଜନଙ୍କ ପତ୍ନୀ ସନ୍ଧ୍ୟାରାଣୀ। ଦେଶ ପାଇଁ ସ୍ୱାମୀ ଶହୀଦ ହୋଇଥିବାରୁ ଗର୍ବ କରନ୍ତି ପତ୍ନୀ। ଖାଲି ପତ୍ନୀ କାହିଁକି, ପରିବାର ଲୋକ ହୁଅନ୍ତୁ କି ଗ୍ରାମବାସୀ, କାର୍ଗିଲ ଯୁଦ୍ଧ ସମୟରେ ନିରଞ୍ଜନଙ୍କ ସାହସିକତାକୁ ଏଯାଏଁ ଭୁଲି ପାରିନାହାନ୍ତି। 1999 ମସିହା ଜୁଲାଇ 24 ତାରିଖରେ ଶହୀଦ ହୋଇଥିଲେ ନିରଞ୍ଜନ। ହେଲେ ସେତେବେଳେ ଛୋଟ ଥିବା ତାଙ୍କ ପୁଅ ଏବେ ବଡ଼ ହୋଇଗଲାଣି। ବାପାଙ୍କ ଭଳି ସେ ବି ଦେଶ ପାଇଁ କିଛି କରି ଦେଖାଇବାର ମନୋବଳ ରଖିଛନ୍ତି।
ଆଜି 20 ବର୍ଷ ହେଇଗଲାଣି, ଯାହାକୁ 20 ବର୍ଷ ଭିତରେ ବି ମୁଁ ଜାଣିପାରେନି ଯେ କେତେବେଳେ 20 ବର୍ଷ ହେଇଗଲାଣି। ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ଭଲ ଅଛି, ମୋ ଛୁଆଟି ବି ଭଲରେ ଅଛନ୍ତି। ଆଉ ହେଉଛି ଶହୀଦ ହେଇଥିବାରୁ ମୁଁ ବହୁତ ବି ଖୁସି, ଗର୍ବିତ ଅନୁଭବ କରୁଛି। ଆଉ ଦେଶବାସୀ ବି ମନେ ରଖିଛନ୍ତି, ମୁଁ ଆହୁରି ବି ଖୁସି।
ସେ ଦେଶ ପାଇଁ ବହୁତ କିଛି କରିଯାଇଛନ୍ତି, ଅବଭିୟସଲି ବହୁତ କିଛି କରିଯାଇଛନ୍ତି। ମୁଁ କିଛି ନହେଲେ ବି ତାଙ୍କ 1/10 ବି ଯଦି ମୁଁ କରିପାରିଲି, ତାହେଲେ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରିବି। ଆଉ ସେ ମୋ ପାଇଁ ବହୁତ ବଡ଼ ଇନ୍ସପିରେସନ୍ ଗୋଟେ। ମୋ ପ୍ରଫେସନ୍ ତ ଚେଞ୍ଜ ହେଇଗଲାଣି, ବଟ୍ ମୁଁ ସାଇଡ଼୍ରେ କିଛି ନା କିଛି ମୁଁ କରୁଛି ଆଉ ଚାହିଁବି କେମିତି ମୁଁ ମୋ ସୋସାଇଟିକୁ କିଛି ନା କିଛି ମୁଁ ହେଲ୍ପ କରିପାରିବି।
ପାଙ୍ଗୁଡ଼ା ଗାଁର ଆକୁଳି ବେହେରା ଓ ମା ଦ୍ରୌପଦୀ ବେହେରାଙ୍କ ପୁଅ ହେଉଛନ୍ତି ନିରଞ୍ଜନ। 1971 ମେ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ ନିରଞ୍ଜନ। ଭଦ୍ରକ କଲେଜରେ ଶିକ୍ଷା ପରେ 1998 ମସିହାରେ ସେ ସେନାବାହିନୀରେ ଯୋଗ ଦେଇଥିଲେ। ଅତ୍ୟନ୍ତ ସାହସୀ ଥିବାରୁ ଗାଁ ଲୋକେ ମଧ୍ୟ ତାଙ୍କୁ ଶ୍ରଦ୍ଧା କରୁଥିଲେ। ଏବେ ବି ତାଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା କମିନି। ଶହୀଦଙ୍କ ପ୍ରତି ଯେପରି ସମ୍ମାନ କରାଯିବା କଥା ତାହା ହେଉନି ବୋଲି କ୍ଷୋଭର ସହ କହିଛନ୍ତି ଗ୍ରାମବାସୀ। ସ୍ମୃତିପୀଠର ଅବ୍ୟବସ୍ଥାକୁ ସୁଧାରିବା ସହିତ ଏଠାରେ ଏକ ପାର୍କ ନିର୍ମାଣ କରାଗଲେ ଶହୀଦଙ୍କ ପ୍ରତି ଅଧିକ ସମ୍ମାନ ହୁଅନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ପ୍ରତିବର୍ଷ ଆସୁଛନ୍ତି, ସେଇଠି ଫୁଲ ହାର ଟିକେ ଗଳେଇକି ଧୂପ ଟିକେ ବୁଲେଇ ଦେଇକି ପଳେଇ ଯାଉଛନ୍ତି। ଆଉ କୌଣସି ଆମ ଗାଁ ଲୋକ ବି ସୁଦ୍ଧା ଜାଣିପାରୁନାହାନ୍ତି କେତେବେଳେ ଆସୁଛନ୍ତି, କିଏ କ'ଣ କରୁଛନ୍ତି, କିଛି ବି ଗାଁ ଲୋକ ବି ସେଇଟା ଜାଣିବାକୁ ପାଉନାହାନ୍ତି।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।